ମସ୍ତ। ଆଉ ଯେଉଁମାନେ ବି ନେକ୍ସଟ କେବେ ଦିଦି ନମ୍ବର ୱାନ୍ ଆପଣମାନେ ଆସିବେ, ଏଇ ଦିଦିକି ମନେ ରଖନ୍ତୁ, ବଢ଼ିଆ ବନଉଛନ୍ତି। 50 ଟଙ୍କିଆ କୋଉଠି ଅଛି? ମୋ ଯା ପାଇଗଲେ 50 ଟଙ୍କିଆ। ଚାଲନ୍ତୁ, ଆମେ ଟିକେ ପ୍ରାକ୍ଟିସ୍ କରିବୁ। ନାଇଁ, ସିଏ ଖାଲି ସେତେବେଳେ ମୁଁ ଯାହା ପଚାରୁଛି, ହଁ ହଁ ହଁ। ନାଇଁ, ସେ ନୁହଁ, ସେ ଚାହୁଁନାହାନ୍ତି ମୁଁ କାହା ସହିତ ବେଶୀ ଗପେ। ଆମେ ସବୁ ମେକଅପ୍ ହେଇକି ରେଡ଼ି ଆଉ ଏବେ
ହାଏ, ହ୍ୟାଲୋ, ନମସ୍କାର। Welcome back to my channel Sonali Lifestyle and Good Life. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ମୁଁ କୁଆଡ଼େ ଯାଇଥିଲି ଆଉ ସେଠି କ'ଣ ହେଲା। ଆଉ ଦିଦି ନମ୍ବର ୱାନ୍ ଶୋରେ ଆମେ ୱିନର୍ ହେଲୁ ଆଉ ୱିନର୍ ହେବାର ଏକ୍ସପିରିଏନ୍ସ ବହୁତ ନିଆରା। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଏ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏବେ ଯେଉଁ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ଯେଉଁ ଜାଗାଟି, ଏଇ ଜାଗାରେ ହିଁ ଆମର ଅଡ଼ିସନ୍ ଚାଲିଥିଲା। ସୋ ସେଠି କିଛି ଆଲାଉ ନଥିଲା, ସେଥିପାଇଁ ମୁଁ ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ ଆଣିଥିଲି। ଆଉ ୟା ପରର କାହାଣୀ ଆପଣମାନେ ଏଇ ଭିଡ଼ିଓରେ ରୁହନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହାପରେ ଆମେ ଚାଲିଲୁ, ସୁଟିଂ ଥିଲା ଆମର, ସୋ ଆମେ ଚାଲିଲୁ କଟକ। ଆଉ ଚାଲନ୍ତୁ ଆମ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆମେ ଜି ସାର୍ଥକ ଷ୍ଟୁଡ଼ିଓରେ ଦେଖନ୍ତୁ। ଏବେ ପହଞ୍ଚିଗଲୁ ଦିଦିର ମୋର। ଏବେ ଚାଲିଲୁ କଷ୍ଟ୍ୟୁମ୍ ନେଇକି, ଆଉ ସେଠି ଆମର ମେକଅପ୍ ଚାଲିବ, ତାପରେ ସୁଟିଂ ହବ। କ'ଣ କ'ଣ ହବ ଆପଣମାନେ ମୋ ସହିତ ରୁହନ୍ତୁ। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବେ। ମେକଅପ୍ ଚାଲିଛି ଏବେ ମେକଅପ୍। ଖଣ୍ଡିଆ ହବ ଚାଲୁ। ଭାଇନା ଗୋଟେ 50ଟା।
ଗାଲ ଲିଭିଗଲା, ମୋ ଗାଲରେ କାହିଁ ଲିପଷ୍ଟିକ୍ ଲାଗିଗଲା ମୁଁ।
ମୋର ମେକଅପ୍ ସରିଗଲା, ଏବେ ଚାଲିଛି ମୋର ହେୟାର ଷ୍ଟାଇଲ୍। ଦେଖନ୍ତୁ, ଏଇ ଦିଦି ମୋର କରୁଛନ୍ତି, ବହୁତ ବଢ଼ିଆ ଦିଦିଟେ, ବହୁତ ବଢ଼ିଆ ଦିଦିଟେ। ମୋ ଯାଆଙ୍କର ବି ମେକଅପ୍ ଫିନିଶ୍। ଦେଖନ୍ତୁ, ପୁରା beautiful, beauty beauty queen. Makeup ସରିବ, ତାପରେ ଆମେ କିଛି ଖାଇବୁ। ଆମକୁ କୁପନ୍ ଦେଇଛନ୍ତି, ଯେଉଁଟାକି ଦେଖେଇକି ଆମେ ସେଟା ଖାଇବୁ। ଖାଇସାରିଲା ପରେ ତାପରେ ସୁଟିଂ ହେବ 3ଟା କି 2ଟା ସମଥିଙ୍ଗ। ଯାଅ ଚୁଡ଼ି ପିନ୍ଧ। ଆଉ ବଢ଼ିଆ କରୁଛନ୍ତି, ରୁହନ୍ତୁ, ଦେଖନ୍ତୁ ମୋ ଭଉଣୀଙ୍କର ହେୟାର ଷ୍ଟାଇଲ୍। ଦିଦି, ତମ ନାଁ କ'ଣ? କୁନି। ଆଚ୍ଛା, କୋଉଠିକାର ତମେ ଦିଦି? କଟକର। ହଁ, ବଢ଼ିଆ ବନଉଛନ୍ତି ହେୟାର ଷ୍ଟାଇଲ୍। ମୋ ମେକଅପ୍ ସରିଗଲା, ଦେଖନ୍ତୁ କେମିତି ଦେଖାଯାଉଛି ମୁଁ। ମୁଁ ଜାଣିଛି ମୁଁ ଜଙ୍ଗଲି ଭାଲୁ ଭଳି ଦେଖାଯାଉଛି।
ଦେଖନ୍ତୁ କେମିତି ହେୟାର ଷ୍ଟାଇଲ୍ ଚାଲିଛି। ହଁ? ସୁନ୍ଦର ବନେଇଲେ କୁନି ଦିଦି, ବଢ଼ିଆ ବନେଇଛନ୍ତି, ମସ୍ତ। ଆଉ ଯେଉଁମାନେ ବି ନେକ୍ସଟ କେବେ ଦିଦି ନମ୍ବର ୱାନ୍ ଆପଣମାନେ ଆସିବେ, ଏଇ ଦିଦିଙ୍କୁ ମନେ ରଖନ୍ତୁ, ବଢ଼ିଆ ବନଉଛନ୍ତି, ମସ୍ତ ବନେଇଛନ୍ତି। ମୋତେ ତ ପୁରା ସିମ୍ପଲ୍ ଦରକାର ଥିଲା, ସେ ବଢ଼ିଆ କରିଛନ୍ତି। ମୁଁ ଯେମିତି କହିଲି ସେମିତି କରିଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି। ଦେଖନ୍ତୁ ଦେଖନ୍ତୁ ଟିକେ। ଓକେ, ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖୁଛି। ଆହୁରି ହଳଦିଆ କରିଦେଲା। ଆଉ?
ପୁରା ରଡ଼ିଲେ ଏତେ କାହିଁ ଭୁଲ ଦଉଛ?
ହଁ ବା, ମୁଁ ମନା କଲି ସେଥିପାଇଁ।
ଖରାପ।
ଏଇ ଭାଇନା ମୋର ମେକଅପ୍ କରିଛନ୍ତି। କଣ କଣ କହୁଛ ଭାଇନା? ପାଟି ଖୋଲିକି ଟିକେ କୁହ, ମୁଁ ତମ ଭଏସ ଜମା ଶୁଣି ପାରିଲିନି ଆଜି।
କଣ କହୁଛ?
ଏ ଭାଇନା ବି ମେକଅପ୍ କରୁଛନ୍ତି, ମସ୍ତ ମେକଅପ୍। ନାଇଁ, ସିଏ ଖାଲି ସେତେବେଳେ ମୁଁ ଯାହା ପଚାରୁଛି, ହଁ ହଁ ହଁ, ନାଇଁ ନାଇଁ ନାଇଁ, ସେ ନୁହଁ, ସେ ଚାହୁଁନାହାନ୍ତି ମୁଁ କାହା ସହିତ ବେଶୀ ଗପେ। ଆମେ ସବୁ ମେକଅପ୍ ହେଇକି ରେଡି। ଆଉ ଏବେ ଚାଲିଲୁ ରିଲ୍ସ କରିବୁ। ରିଲ୍ସ କରିକି ରିଲ୍
ବୁଝିପାରିଲେ ତାଙ୍କ କଥା।
ତାପରେ ଇଏ ଯୋଉ ଆସିଛନ୍ତି, ତାଙ୍କ ସହିତ ଇଏ ପୁଣି କଣ ଆସିବେ ଶାଶୁ ବୋହୂ ଯୋଡ଼ିବା। ଆଗକୁ ଆପଣମାନେ ଦେଖିବେ ଶାଶୁ ବୋହୂ ଯୋଡ଼ିରେ ଆଗକୁ। ଆମେ ଆଜି ଯାହା ଯାହା ଅଡିସନ ଦେଇଦେବୁ। ଦେଖ, ଇଏ ସୁନ୍ଦରୀ ଯା, ଦି ଯା।
ଇଏ ମୁଁ, ଇଏ ମୋ ସୁନ୍ଦରୀ ଯା।
ଯା। ଆଉ ଇଏ ମୁଁ, ଇଏ ମୁଁ, ଆଉ ମୋ ସୁନ୍ଦରୀ ଯା।
ପୁଣି ଥରେ ଇଏ ମୋ ସୁନ୍ଦରୀ ଯା। ଥରେ ଇଏ ମୋ ସୁନ୍ଦରୀ ଯା।
ଆଉ ମୁଁ ଆଉ ମୋ ସୁନ୍ଦରୀ ଯା।
କପି ନାଇଁ, ଏଇଟା ବି ନୁହଁ। ଆମେ ଦି ଯା ଭାରି ବଢିଆ।
ହଁ, ଆମେ ଦି ଯା ଭାରି ବଢିଆ।
ଏଇଟା ମୁଁ ଭାବିଛି ଷ୍ଟେଜରେ କହି ଭଲ ଲାଗେ ଭାଇନା ଟିକେ।
ତାପରେ ସିଏ ତାଙ୍କ ଯା ଝିଲି, ସିଏ ପୁରା ଫେମସ୍, ଇନଷ୍ଟାଗ୍ରାମ ରିଲ୍ସରେ ଫେମସ୍ ଇଏ ଦି ଯା। ଆଉ ଇଏ ତ ମୋ ସୁନ୍ଦରୀ ଯା, ଦେଖନ୍ତୁ।
ଇଏ ତାଙ୍କ ସୁନ୍ଦରୀ ଯା, ଆଉ ଇଏ
ତମ ସୁନ୍ଦରୀ ଯା। ଆମେ ଏବେ ବର୍ତ୍ତମାନ ସମସ୍ତେ ମେକଅପ୍ ହେଇକି ରେଡି। କିଏ ବାନ୍ଦର, କିଏ କନ୍ଦର, କିଏ ଦେଖାହଉଛି, ଆପଣମାନେ କମେଣ୍ଟ କରିବେ, ହେଲା। ଆମେ ଜାଣିପାରୁଛୁ ଆମେ କଣ ଦେଖାଯାଉଛୁ, କିନ୍ତୁ କହିବୁନି ଆମେ।
ତାଙ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
Thank you. ଆମମାନେ ଏବେ ଟିକେ ପ୍ରାକ୍ଟିସ୍ କରିବୁ। ଆମର ଟିକେ କିଛି କ'ଣ ସେ ଡ୍ୟାନ୍ସ ଫ୍ୟାନ୍ସ ଶିଖିବାର ଅଛି, ଡ୍ୟାନ୍ସ ଫ୍ୟାନ୍ସ ଶିଖିବାର ଅଛି, ଟିକେ ପ୍ରାକ୍ଟିସ୍ କରୁ। ସେମାନେ ଶିଖିବେ ବୋଲେ ଚୁଡ଼ିଆ, ବୋଲେ ଚୁଡ଼ିଆ ଆମର ଡୋଲାରେ ଡୋଲାରେ। ଆଉ ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଆପଣ ଆମର କିଛି ଡ୍ୟାନ୍ସ ଝଲକ ଦେଖିବେ ଦେଖିବେ। ଆଉ ଏବେ ପୁରା ରେଡି।
ଖାଇବାକୁ ଯାଉଛି।
ଆମେ ରେଡି। କେମିତି ଜାପାନୀ ଭୂତ ଭଳିଆ ଦେଖାଯାଉଛୁ। ଯେହେତୁ ମେକଅପ୍ର ଏକ୍ସପିରିଏନ୍ସ ନାହିଁ, ଆମେ କେବେ ଆଗରୁ ମେକଅପ୍ ହେଇନୁ, ସୋ ପୁରା ଜାପାନୀ ଭୂତ ଭଳିଆ ଦେଖାଯାଉଛୁ। ଫିର୍ ବି ଆପଣମାନେ କମେଣ୍ଟ କରିବେ ଆମେ କେମିତି ଦେଖାଯାଉଛୁ, ହେଲା। ଯେହେତୁ କ୍ୟାମେରା ଆଗକୁ ଯିବୁ, ସୋ ସେମାନେ ଟଚଅପ୍ ଦେବେ ତ ନିହାତି, କାହିଁକିନା ତାଙ୍କ କ୍ୟାମେରାରେ ଭଲ ଦେଖାଯିବା ଦରକାର। ଏବେ ଲିପି ମ୍ୟାମ୍ ସହିତ ଭେଟ ହବୁ। ଆମକୁ ଗୋଟେ ସ୍ପେସିଆଲି ରିହର୍ସାଲ୍ କରେଇଲେ, ତମକୁ କିଛି କ'ଣ ନଲେଜ ଅଛି, କ'ଣ ଜାଣିଛ, କ'ଣ ସବୁ କିଛି ରିହର୍ସାଲ୍ କରେଇଲେ, ତାପରେ ଆମେ ଯିବୁ। ଏବେ ଆମକୁ ଭୋକ ହେଲାଣି ନା।
ଏବେ ଆମକୁ ଖାଇବାକୁ
ସିଏ କହିଲେ କି ତମେ ମାନେ ଖାଇଦେଇ ପଳେଇ ଆସ, ତାପରେ ତମେ ମାନେ ଯାହା କରିବା କଥା କରିବ। ଆମେ ଯାଉଛୁ ଖାଇବା ପାଇଁ। ଖାଇଦେଇକି ଆସିଲା ପରେ ସୁଟିଂ ଷ୍ଟାର୍ଟ ହବ। ଆପଣମାନେ ଷ୍ଟେ ଟ୍ୟୁନ୍। ଡ୍ୟାନ୍ସ ଆମେ ଅଧା ଭୁଲି ଯାଇଛୁ, କ'ଣ କରିବୁ ଜଣା ନାହିଁ, ଯାହା ଆସିବ ସେୟା କରିବୁ। ନମ୍ବର ୱାନ୍ ସେଟ୍ରେ ପୁରା ଅନ୍ଧକାର ସେଟ୍, ଆପଣମାନେ ଟିକେ ଟିକେ ଦେଖନ୍ତୁ। ଏଇଟା ହେଉଛି ଟଙ୍କା ଗଛ, ଯୋଉ ଟଙ୍କାରୁ ଆମେ, ସରି, ଯୋଉ ଟଙ୍କା ଗଛରୁ ଆମେ ତୋଳିବୁ, କିନ୍ତୁ ହାଇଟ୍ ପାଇବନି, ସେଟା ପୁରା ଟେନସନ୍। ଗେଡ଼ି ଗୁଡ଼ା ଆମେ। ସାଙ୍ଗମାନେ, ମୋ ଯାହା ଭାବୁଛନ୍ତି ସେ କେମିତି ତୋଳିବେ, କାହିଁକିନା ସେ ଗୋଟେ ବଡ଼ ହିଲ୍ ପିନ୍ଧିକି ଆସିଛନ୍ତି। ଆଉ ଏବେ ଲିପି ମ୍ୟାଡ଼ାମ୍ ଗୋଟେ ଶୋ କରିକି ଗଲେ, ତାପରେ ଆଉ ଗୋଟେ ଶୋ ହବ, ତାପରେ ଆମେମାନେ କରିବୁ। ବଢ଼ିଆ ଲାଗୁଛି ସେଟ୍ରେ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଟିକେ ଡର ବି ଲାଗୁଛି, ଟିକେ ନର୍ଭସ୍ ବି ଲାଗୁଛି। ଆଉ ଚାଲନ୍ତୁ ଦେଖିବା କ'ଣ। ଏଠି ବହୁତ ସେଟ୍ ଅଛି, ଡିଆଇଡିର ସେଟ୍ ମଧ୍ୟ, ଡିଓଡ଼ିର ସେଟ୍ ମଧ୍ୟ ଅଛି। ଆଉ ଏଇଠି ଆମେ ଆଉ ଟିକେ ପରେ ଠିଆ ହେବୁ।
କ୍ଲିପ୍ ତ କିଛି ବି ଦେଖିପାରିବେନି, କାହିଁକିନା ସେଟା ଟିଭିରେ ଟେଲିକାଷ୍ଟ ହେବ। ଆଉ ମୋ ଯା ଏବେ ଖାଲି ଭାବୁଛନ୍ତି ସେ ଟଙ୍କା ଗଛରୁ ଟଙ୍କା କେମିତି ତୋଳେଇବେ। ହାତ ପାଇବନି। ଚାଲନ୍ତୁ ଦେଖିବା ଆଉ ଚାଲନ୍ତୁ।
ରିୟଲାଇଜ କରୁଛି ମୁଁ କାହିଁ ହାଇଟ୍ କମ୍ ହେଲା।
ମୋ ଯା ଭାବୁଛନ୍ତି କିଛି ତ ଗୋଟେ ଗେମ୍ କରିବେ ଯୋଉଥିପାଇଁ ସେ ଟଙ୍କା ତୋଳି ପାରିବେ ନା। ଟେନସନ୍ ନାହିଁ, ମୁଁ ଟେକି ଦେବି ତମକୁ, ତମକୁ ଟେକି।
ସୋନାଲି ଆଉଛି।
ନା ନା, ଝିଲ୍ଲି ଝିଲ୍ଲି ନେବେ, ଝିଲ୍ଲି ଝିଲ୍ଲିର ମୋର ନବୁ।
ଆଉ ଯା ମାନଙ୍କୁ ଅଧା ଅଧା ଦବୁ ଆଉ।
ଆଉ ଆମେ ତାପରେ ସେଇ ପଇସାରୁ ସେଇ ପଇସାରୁ ଆମେ ମାର୍କେଟିଂ କରିବୁ। ଆମେ ଯା ମାନଙ୍କୁ ନେଇକି ମାର୍କେଟ ଯିବୁ, ମାର୍କେଟ।
ନାଇଁ, ଫିଲ୍ମ ବି ଯିବା।
ଫିଲ୍ମ ବି ଯିବା। ଓ ଦିଦି, ଫିଲ୍ମ ଯିବନି? ଯିବା।
ପଇସା ନେଲେ ସିନା ତୋଳିକି।
ହଁ, ଠିକ।
ତୋଳିକି ପଇସା ନେଇକି।
ଶୁଣ, ସମସ୍ତେ କଲେକ୍ସନ କରିବା, ଗୋଟେ ଜାଗା ରଖିବା, ଯିବା ଖାଇବା। ଆଉ ଝିଲ୍ଲି ଯାଉଛି ବର୍ତ୍ତମାନ ସେ ଗଛ, ସେ ଟଙ୍କା ଗଛରେ ସେ ତୋଳି, ଟଙ୍କା ଗଛରୁ କେମିତି ତୋଳିବୁ ଚାଲିଛି ପ୍ରୋସେସ୍। 50 ଟଙ୍କା କୋଉଠି ଅଛି? ମୋ ଯା ପାଇଗଲେ 50 ଟଙ୍କିଆ। ଚାଲନ୍ତୁ, ଆମେ ଟିକେ
ଆମେ ଆସିଛୁ ତୋଳିବା ପାଇଁ।
ଟଙ୍କା
ନେଇକି ଫିଲ୍ମ ଯିବୁ।
ଟଙ୍କା ପାଇଲେ ହେଇଯିବ ମୁହଁ ବଙ୍କା।
ଚାଲନ୍ତୁ, ଆମେ ଆମର ଯୋଉ କ୍ଲିପଟା ବି ହବ, ଆମେ ତ ସେଟା ଦେଇପାରିବୁ ନା। ଆପଣମାନେ ୱେଟ୍ କରନ୍ତୁ ଟିଭିରେ ଦେଖିବା ପାଇଁ। Stay tuned.
ସମସ୍ତେ ୱେଟ୍ କରନ୍ତୁ 5ଟାରୁ 6ଟା। ଜି ସାର୍ଥକ ଦିଦି ନମ୍ବର 1।
1। ଆମେ ୱିନର ହେଇଗଲୁ। ଆପଣମାନେ ରୁହନ୍ତୁ ଆଉ ଟିଭିରେ ଦେଖିବେ। ଆଉ ୱିନର ହେଇଛୁ, ବହୁତ ଟାୟାର୍ଡ ହେଇଯାଇଛୁ। ଆଉ ଆମେ ଚାଲିଲୁ ଘରକୁ। ଆଉ ରାତି ବି ହେଇଗଲାଣି ସୁଟିଂ ସରୁ ସରୁ। ଚାଲନ୍ତୁ। ଆସି ପହଞ୍ଚିଗଲି ମୋ ରୁମ୍ରେ ଆଉ ଆମ ଘରେ ପହଞ୍ଚିଗଲି। ଆଉ ବହୁତ ଟାୟାର୍ଡ଼। ଆଉ ସକାଳୁ ଗଲୁଣୁ, ରାତି ହେଇଗଲାଣି। ଆଉ ଗିଫ୍ଟ କ'ଣ ମିଳିଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ କ୍ଲିପ୍ ଦେଇଦେବି। ଆଉ କେମିତି ବ୍ଲଗ୍ଟା ଲାଗିଲା ଆଉ ଆପଣମାନଙ୍କୁ ମୁଁ କ'ଣ କହିବି, କେମିତି କହିବି ଜାଣିପାରୁନି, କିନ୍ତୁ ମୁଁ ବହୁତ ଖୁସି ଅଛି ଆଉ ମୋ ଯା ବି ବହୁତ ଖୁସି, କାହିଁକିନା ଆମେ ୱିନର୍ ହେଇଛୁ। ଆଉ ୱିନର୍ ହେବାର ଗୋଟେ ଖୁସି ବି ଅଲଗା। ତାପରେ ଗୋଟେ ଷ୍ଟେଜ୍ ସେୟାର କଲୁ ପ୍ରଥମ ଥର, ଆଉ ସେଥିପାଇଁ ଆହୁରି ବଢ଼ିଆ ଲାଗିଲା। ସୋ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ରହୁଛି, ଧନ୍ୟବାଦ।